ନମସ୍କାର ଦର୍ଶକ ବନ୍ଧୁ। ସବୁଦିନ ମୁଇଁ କନ୍ଦା କୁଟା ଭିଡ଼ିଓଟା ବନାସି। ଆଜି ମୁଇଁ ଆପଣମାନକେ ଗୋଟେ କାମ ବିଷୟରେ ଭିଡ଼ିଓ ବନାବି। ଆର୍ ଏଇ ଭିଡ଼ିଓଟାକେ ଜମାରୁ ସ୍କିପ୍ କର ନାହିଁ, ଏଥିନେ ବହୁତ ଜିନିଷ ଶିଖବାଟେ ମିଲବା। ତ ଆସ ଜାନମା ସେ ଭିଡ଼ିଓନେ କାଣା କାଣା ସାହାଯ୍ୟ ନେଇକରି ବନାଯାଏସି ସେ କାମଟା। ତ ଏଇ କାମଟା ହଉଛେ ଓରି ବନା କାମ। ଆର୍ ଏଥିର୍ ଲାଗି ଇଟାକେ କହେସୁ ଆମେ କୁଏଡ଼। ଇଟା ନେଇ ହେଲେ ନେଇ ହେଇପାରେ। ଆର୍ ଗୋଟେ ଜିନିଷ ଅଛେ ଏଇଟା, ଇ ଡୋରଟା। ଆର୍ ଏନ୍ତା ଗୋଟେ ଖୁଟିଟେ ମାରବାକେ ପଡ଼ବା ସେ ସାଇଡ଼୍ରେ ବି ଆର୍ ଏଇ ସାଇଡ଼୍ରେ ବି। ଇତାର୍ ବିନା ଇ କାମଟା ସକ୍ସେସ୍ ନେଇ ସେ। ଇତିର୍ ବିଷୟରେ ଜାଣବା ଲାଗି ମୋର୍ ଭିଡ଼ିଓରେ ପୁରା ଏଣ୍ଡ ତକ୍ ବନେଇ ରହ। ମୁଇଁ କେନ୍ ପ୍ରକାର ନେ ଓରି ବନଉଛେ ସେଟା ଆପଣମାନକେ ଡିଟେଲ୍ସ ନେ ବତାବି ଆର୍ କଣ୍ଟିନ୍ୟୁ ଆପଣମାନେ ଶିଖିପାରବେ। ମୁଇଁ ବି ଶିଖିବା ସହିତ ସହିତ ଆପଣମାନେ ବି ଶିଖିଯିବେ। ଜମାରୁ ଏ ଭିଡ଼ିଓକୁ ସ୍କିପ୍ କର ନାହିଁ, ଏଥିରେ ଶିଖିବା ଜିନିଷ ଅଛି। ଆପଣ ଶିଖିବା ସହିତ ମୁଁ ବି ଶିଖିବା ପାଇଁ ଏ ଭିଡ଼ିଓଟା ବନେଇଛି। ଦେଖିନିଅନ୍ତୁ କେମିତି ଭାବରେ ମୁଁ ଏ ଭିଡ଼ିଓଟାକୁ ବନେଇଛି ଆଉ ନିଜେ ଏନ୍ଜୟ କରିବା ସହିତ ମୋତେ ବି ଏନ୍ଜୟ କରିବା ପାଇଁ ଦିଅନ୍ତୁ। ବର୍ତ୍ତମାନ ଇ ଜାଗାରେ ଆମେ ଏବେ 6 5 ନେଇକରି ଗାଡ଼ିଛେଁ। ଫେର୍ ସେ ବାଟେ ଯାଇକରି ମୁଇଁ 6 5 ଗାଡ଼ବି ଆର୍ ଲାଇନ୍ଟା ସିଧା କରବି। ବର୍ତ୍ତମାନ ମୁଇଁ ଏ ପଟକେ ଆସିଗଲି। ସେମ୍ ପ୍ରୋସେସ୍ ନେ ମୁଇଁ 6 5 ପାଦ ନେବି। 1, 2, 3, 4, 5। ଯେତେବେଲେ 6 ହେଇଗଲା ସେତ୍କି ବେଲେ ମୁଇଁ ଲାଇନ୍ଟା ସିଧା ହେଇଯିବା। ଦେଖିପାରୁଥିବ ପୁରା ଠିକ୍ ଲାଇନ୍ଟା କରି କରି ଏମିତି ଏପଟରେ ମୁଁ ଏଇ ଖୁଟିଟାକୁ ଗାଡ଼ିଦେବି ଏମିତି। ଯେତେବେଲେ ଖୁଟିଟା ପୁରା ଡୋରଟା ସିଧା ହେଇଯିବା, ଆମକୁ ଲାଇନ୍ ବନେଇବା ପାଇଁ ସିଧା ହେବ। କେନ୍ ପ୍ରକାର ଗୋଡ଼ରେ ଆଉ ଏ କୋଡ଼ ସାହାଯ୍ୟରେ କେମିତି ଲାଇନ୍ ସିଧା କରୁଛି ଦେଖି ନିଅନ୍ତୁ। ଦେଖ, ଏମିତି ପ୍ରକାରରେ ଲାଇନ୍ଟା ସିଧା ହେବ। ଏମିତି ମାଟିଟାକୁ କାଢ଼ି କାଢ଼ିକି ଲାଇନ୍ ସିଧା କରିବେ। ତାପରେ ଏଠି ନାଲି ହେବ, ନାଲିରେ ପାଣି ଆସିବ, ତାପରେ ଓରି ହେବ। ଦେଖିପାରୁଥିବ। ବର୍ତ୍ତମାନ ପାଣି ଆସିବା ପାଇଁ ମୁଁ କୋଡ଼ ସାହାଯ୍ୟରେ ଲାଇନ୍ଟା ସିଧା କରିପାରୁଛି। ଦେଖିପାରୁଥିବ। ଦେଖ ଦେଖ, ଏଟାକେ ଦେଖ, ଦେଖି ନିଅନ୍ତୁ କେମିତି ମୁଁ ଏଟାକେ ଦେଖ ତଲନ ଟିକେ କେମିତି ଭାବରେ ଚାଲି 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 କେମିତି ଭାବରେ ମୁଁ ଦୁଇ ଲାଇନ୍ ସିଧା କରିଛି। ଏଥିରେ ପାଣି ଆସିବ। ଏଇଟା ସିଧା କରିବା ନିହାତି ଦରକାର, ନହେଲେ ପାଣିଟା ଏପଟ ସେପଟ ହେଇଯିବ। ସେଇଥିପାଇଁ ମୁଁ ଡୋର ସାହାଯ୍ୟରେ ଏଇଟା ସିଧା କରିଛି। ଏବେ ଓରିଟା ଷ୍ଟାର୍ଟ କରିବା, କେମିତି ଓରି ବନାଯାଏ। ମୁଇଁ ଓରି ବନଉଛି, ଦେଖନ୍ତୁ କେମିତି ମାଟି କଢ଼ାଯାଏ, କେମିତି କରିବାକୁ ପଡ଼େ। ଏମିତି କୋଡ଼ିଟାକୁ ଘିଚାଯାଏ ଆଉ ଏମିତି କରାଯାଏ। ଦେଖିପାରୁଥିବ। ଜାଣିବା ପାଇଁ ନିହାତି ଏ ଭିଡ଼ିଓକୁ ଦେଖ କେମିତି ଭାବରେ ଉରି ବନଉଛି। ଏ ଉରିରେ ମଞ୍ଜି ବିହନ ରଖାଯିବ। ବିହନ ନହେଲେ ଫଳ ଫଳେ। ଏମିତି ମୁଁ ଗୋଡ଼ ସାହାଯ୍ୟରେ ଉରିଟା ବନଉଛି, ଦେଖିପାରୁଥିବ। ଏମିତି ଫଟାଫଟ ଏଇଟା କରିବା ପାଇଁ ଶିଖିବାକୁ ହୁଏ, ନହେଲେ ଅଭ୍ୟାସ ଦରକାର। ଗୋଡ଼ରେ ବାଜିଯିବ ଏଇ କୋଏଡ଼ଟା। ଏମିତି କରି ଉରିଟା ସବୁ ବନେଇ ନେବି ସେ ପର୍ଯ୍ୟନ୍ତ। ତାପରେ ମୁଁ ନାଲି ଘିଚିବାଟା ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ମୁଇଁ ଓରିଟା ବନେଇ ସାରିଛି। ଏବେ ମୁଁ ନାଲି କେମିତି ଘିଚୁଛି ଦେଖି ନିଅନ୍ତୁ। ନାଲି କେମିତି ସେଟିଂ କରୁଛି। ଏ ନାଲିରେ ପାଣି ଆସିବ। ଦେଖ, ଏଇଟା ହେଉଛି ସେ ନାଲି। ଏ ନାଲି ଦେଇକି ପାଣି ଆସିବ, ତାପରେ ବୋଲାଯିବ ପାଣିଟା। ଏମିତି ନାଲିଟାକୁ କରାଯାଏ। ଯେତେବେଳେ ଆମେ ବିହନ ବୁଣି ପାଣି ବୁଲେଇବା, ସେତେବେଳେ ଏମିତି ଦିଶିବ। ଦେଖିପାରୁଥିବ, ଏମିତି ଦିଶିବ ସେ ବନେଇଲା ଓରିଟା। ଏଇଟା ପାଣିଟା ମଡ଼ା ଯାଇଛି, ଦେଖିପାରୁଥିବ। କିଛି ଦିନ ପରେ ଏଠି ଗଛ ଉଠିବ। ଏମିତି ଭାବରେ ପାଣିଟା ଯାଏ ଆଉ ତାକୁ ବୁଲେଇବାକୁ ପଡ଼ିଥାଏ। ଦେଖିପାରୁଥିବ, ଏମିତି ସେ ନାଲିରେ ପାଣି ଯିବ।
ତାପରେ ଓରି କୂଅରୁ ଆମେ ବୋଲେଇବା। ଏଠି ଦେଖିପାରୁଥିବ, ବିହନ ଆଗ ରୋପିଥିଲା ଓରିରେ ଗଜାଟା ହେଇଯାଇଛି, ଦେଖିପାରୁଥିବ ସୁନ୍ଦର ଭାବରେ। ଦେଖ, ଏଠି ଗୋଟେ ଗଜା, ଏଠି ବି ଗୋଟେ ଗଜା ହେଇଯାଇଛି ସୁନ୍ଦର ଭାବରେ। ପାଣି ବୋଲା ଚାଲିଛି। ଦେଖୁଛ କେମିତି ପ୍ରୋସେସରେ ପାଣିଟାକୁ ମଡ଼ାଯାଏ ସେଇ ଓରିରେ। ଦେଖିପାରୁଥିବ, ଓରି କୂଅରୁ ପାଣି ଯାଉଛି, ସେ ପଟରୁ ପାଣିଟା ଆସୁଛି ମଟର ସାହାଯ୍ୟରେ, ଏପଟରୁ ପାଣି ଆସୁଛି। ଏମିତି ଆସିକି ଏଠାରେ ଟର୍ଣ୍ଣିଂ ପଏଣ୍ଟ ରହିଛି। ଏପଟେ ଯାଉଛି, ଜଣେ ଲୋକ ବୁଲଉଛି, ଆଉ ଏଇ ପଟରେ ସେ ପଟରୁ ଯାଉଛି, ଏଇ ପଟରେ ଜଣେ ଲୋକ ବୁଲଉଛି। ଏମିତି ହେଇଯାଏ ଚାଷ କାମ ପାଇଁ। ଏମିତି ପ୍ରକାର ଓରି ବନେଇକି ଆମେ ଚାଷ କରିଥାଉଁ। ଏଇଟା ନିହାତି ଶିଖିବା ଦରକାର। ମୋଟର ଚାଲିଛି, ଏମିତି ଚାଲିଛି ସୁନ୍ଦର ଭାବରେ। ଆଉ ଏଇ କାମଟା ହେଉଛି ଆମର କାମ। ଆମ ପରି ମାଲି ପିଲାମାନଙ୍କ ପାଇଁ ନିହାତି ଜାଣିବା ଦରକାର। ଏ କାମ ନିହାତି ଶିଖିବା ଦରକାର। ଓରିଟା ନିହାତି ବନେଇବା ଜାଣିଥିବା ଦରକାର। ଯଦି ମୋ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଚାଷ କାମ ଯାହାର କେଡ଼େ ସୁଖ ତାହାର। ହେଲେ ଭାଇ, ସୁଖ ତ ଅଛି ଆଉ ଦୁଃଖ ବି ଅଛି। ଦୁଃଖ କେତେବେଳେ ଅଛି? ଆମେ ଯେତେବେଳେ ଏମିତି ଖରାରେ ଓରି ବନେଇ ତାକୁ ଢେଲ ଚୋପି କଷ୍ଟ କରିଥାଉ, ସେଇ ସମୟରେ ଆମକୁ ଦୁଃଖ ବି ଲାଗିଥାଏ ଆଉ କଷ୍ଟ ବି ଲାଗିଥାଏ। ହେଲେ ଯେତେବେଳେ ଆମେ ସେଇଟା ସମ୍ପୂର୍ଣ୍ଣ କରି ଆମେ ମଞ୍ଜି ତୋପିଲା ପରେ ଯେତେବେଳେ ଗଛ ଉଠେ, ଗଛ ଉଠିକି ଫଳ ଆସେ, ଫୁଲ ଆସେ, ସେତେବେଳେ ଖୁସି ଲାଗେ। ସେଇଥିପାଇଁ ଚାଷ କାମରେ ସୁଖ ବି ଅଛି ଆଉ ଦୁଃଖ ବି ଅଛି। ହେଲେ ଏଇଟା ନିଜ ସ୍ୱ ଇଚ୍ଛାର କାମ। ଯେତେବେଳେ ଚାହିଁବା ଆମେ ସେତେବେଳେ କରିପାରିବା, ନହେଲେ ନାହିଁ। ବର୍ତ୍ତମାନ ଏଇଟା ହେଉଛି ଆମର ବାରି, ଯେଉଁଟାରେ ଆମେ ଚାଷ କରୁ। କୋବି, ମୂଳା, ଭାଜି, ବାଇଗଣ, ଯାହା କିଛି ବି ଆମେ ଏଠିରେ ଚାଷ କରିଥାଉ। ଏବେ ବର୍ତ୍ତମାନ କିଛି ହେଇନି, ବର୍ତ୍ତମାନ ଚାଲିଛି କାମଟା। କିଛି ଦିନ ପରେ ହେଇଯିବ। ହେଇଗଲା ପରେ ମୁଁ ଦେଖାଇବି ପୁଣି ଗୋଟେ ଭିଡ଼ିଓ।